ବେନିୟମ ଭାବରେ ପାହାଡ଼ ଭଳି ବାଲି ଷ୍ଟକ୍ କିଏ କରିଛି? ପ୍ରଶାସନ ଚୁପ୍। ବୈତରଣୀ ନଦୀର ରଣପୁରଠାରେ ବେନିୟମ ଭାବରେ ମାଫିଆମାନେ ବାଲି ଉତ୍ତୋଳନ କରି 10 କିଲୋମିଟର ଦୂର ଥିବା କୋରେଇ ଥାନାର 220 ନମ୍ବର ଜାତୀୟ ରାଜପଥର ଫାୟାର ଷ୍ଟେସନ ଗୋଲେଇ ଛକ ନିକଟ ନୂଆଗଡ଼ ସୁଜଳନଗରଠାରେ ପାହାଡ଼ ସଦୃଶ ବାଲି ଷ୍ଟକ୍ କିଏ ରଖିଛି? ସେଠାରୁ ରାତ୍ରିରେ ଶହ ଶହ ଭାରୀଯାନରେ ବାଲି ଚାଲାଣ ହେଉଛି। ଗୋଲେଇ ଛକରୁ ସୁଲଜନଗରକୁ ଯାଇଥିବା ରାସ୍ତା ଭାରୀଯାନ ଯିବା ଫଳରେ ରାସ୍ତା ଶୋଚନୀୟ ହୋଇପଡ଼ୁଥିବାର ସମ୍ପୃକ୍ତ ଅଞ୍ଚଳର ରାସ୍ତା ନଷ୍ଟ ହେବାକୁ ବସିଲାଣି। କେଉଁ ବାଲି ମାଫିଆ ଦ୍ୱାରା ପରିବହନ କରାଯାଉଛି, ପ୍ରଶାସନ ନିକଟରେ ଖବର ନାହିଁ। ବାଲି ମାଫିଆ ପ୍ରଶାସନକୁ କିଣି ନେଇଛି ବୋଲି ସମଗ୍ର ଅଞ୍ଚଳରେ ଆଲୋଚନା ଜୋର ଧରିଛି। ବାଲି ଷ୍ଟକ୍ ହୋଇଥିବା ସ୍ଥାନ ଅନତି ଦୂରରେ ଯାଜପୁର ରୋଡ ଥାନା ରହିଛି, କିନ୍ତୁ ବାଲି ମାଫିଆଙ୍କ ଭୟ ନାହିଁ। ଏ ସମ୍ପର୍କରେ ଯାଜପୁର ଲଘୁ ଖଣିଜ ଦ୍ରବ୍ୟ ଉପନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। ବେନିୟମ ଭାବରେ ପାହାଡ଼ ସଦୃଶ ବାଲି ଷ୍ଟକ୍ କିଏ କରିଛି, ତାହା ମଧ୍ୟ ତଦନ୍ତ କରାଯାଉନାହିଁ। ବାଲି ମାଫିଆ ଶାସକ ଦଳର ନେତା ବାହୁ ଛାୟା ତଳେ ଥିବାରୁ ପ୍ରଶାସନ, ପୋଲିସ ବିଭାଗୀୟ କର୍ତ୍ତୃପକ୍ଷ ନୀରବ ଦ୍ରଷ୍ଟା ସାଜିବା ଧର୍ମକୁ ଆଖିଠାର ସଦୃଶ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଏଥିପ୍ରତି ଜିଲ୍ଲାପାଳ ଓ ଏସ୍ପି ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।